ଦେଖନ୍ତୁ, ଆପଣ ଦେଖୁଛନ୍ତି ବର୍ତ୍ତମାନ କନକ ନ୍ୟୁଜ୍ର ଏଇ ଏକ୍ସକ୍ଲୁସିଭ ଭିଡ଼ିଓ, ଯାହାକି ବିଳମ୍ବିତ ରାତିରେ କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ସୁଦ୍ଧା ଛାନଭିନ ଆରମ୍ଭ କରିଛି। ଗୋଟିଏ ଜାଗା ରହିଛି, ଯେଉଁ ଜାଗାରେ କି ଗୋଟିଏ ସ୍ୱେରେଜ ଟ୍ୟାଙ୍କ ରହିଛି। ସ୍ୱେରେଜ ଟ୍ୟାଙ୍କ ଭିତରୁ ହୁଏତ ବହୁତ କିଛି ସବୁତ ମିଳିପାରେ କ୍ରାଇମବ୍ରାଞ୍ଚକୁ, ଯାହାକି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ଏଠାରେ କ୍ରାଇମବ୍ରାଞ୍ଚର ଏଡିଜି ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ଅଛନ୍ତି, ବରିଷ୍ଠ ଅଧିକାରୀମାନେ ମଧ୍ୟ ଅଛନ୍ତି ଏବଂ କ'ଣ ଖୋଲତାଡ଼ କରୁଛନ୍ତି ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନି। କିନ୍ତୁ ଯାହା ଜଣାପଡ଼ୁଛି, ଯେଉଁ ଜାଗାରେ ବର୍ତ୍ତମାନ ଖୋଲତାଡ଼ କରାଯାଉଛି, ସେ ଜାଗାରେ ଅଭିଯୁକ୍ତ ଯିଏ ରହିଛନ୍ତି ଗୋପାଳ, ତାକୁ ବର୍ତ୍ତମାନ ସୁଦ୍ଧା ଅଣାଯାଇଛି। ତେବେ ଗୋପାଳ ଏଠି କୋଉ କୋଉ ରହସ୍ୟ ଖୋଲିବା ପାଇଁ ଚାହୁଁଛନ୍ତି, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଖୋଲତାଡ଼ ଜାରି ରହିଛି। ତେବେ ଗୋପାଳ କ'ଣ ଏମିତି ରହସ୍ୟ ରଖିଛନ୍ତି, ଯେଉଁଥିପାଇଁ ଗୋଟେ ସ୍ୱେରେଜ ଟ୍ୟାଙ୍କକୁ ଖୋଳା ଚାଲିଛି, ଯେଉଁଠିକି ରାତି ପାଖାପାଖି ଅଧଘଣ୍ଟାରୁ ଅଧିକ ସମୟ ଧରି ଖୋଳତାଡ଼ ହେଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା କ'ଣ ଖୋଳତାଡ଼ ହେଉଛି, କ'ଣ ତା ଭିତରୁ ମିଳିବ, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନାହିଁ। କିନ୍ତୁ ହୁଏତ ଏମିତି ସନ୍ଦେହ କରାଯାଉଛି, ଯେତେବେଳେ କ୍ରାଇମବ୍ରାଞ୍ଚର ଟିମ୍ ତାଙ୍କୁ ପଚରା ଉଚରା କରିଥିଲେ ଏବଂ ଅଧିକ ପଚରା ଉଚରାର ଆବଶ୍ୟକତା ରହିଥିଲା, ସେଥିପାଇଁ ଆଜି ତାଙ୍କୁ ରିମାଣ୍ଡରେ ଅଣାଯାଇଛି। ଏବଂ ରିମାଣ୍ଡ ଯାହା ଜଣାପଡ଼ୁଛି, ରିମାଣ୍ଡ ସମୟ ଭିତରେ ତାଙ୍କର ବରିଷ୍ଠ ଅଧିକାରୀମାନେ ଏବଂ ଡିଆଇଜିଙ୍କଠୁ ଆରମ୍ଭ କରିକି ଏଡିଜିଙ୍କ ପର୍ଯ୍ୟନ୍ତ ସମସ୍ତ ତାଙ୍କୁ ଘଣ୍ଟା ଘଣ୍ଟା ଧରି ଜେରା କରିଥିଲେ। ତ ଗୋଟେ ଜିନିଷ ସ୍ପଷ୍ଟ ହେଉଛି, ହୁଏତ ଗୋପାଳ କିଛି ସେମିତି ରହସ୍ୟ କହିଥାଇପାରେ ବା ସେମିତି କିଛି ଲିଡ୍ ଦେଇଥାଇପାରେ, କାହିଁକି ନା ଯେହେତୁ ଗୋପାଳ ଜଣେ ପୁଲିସ ଅଫିସର ରହିଛି, ତ ସେଥିପାଇଁ କି ତା ମୁଣ୍ଡରେ ଥିବା ସ୍କ୍ରିପ୍ଟକୁ ବାରମ୍ବାର ଘୁରଉଛି ଏବଂ କ୍ରାଇମବ୍ରାଞ୍ଚ ତଦନ୍ତକୁ ଦିଗହରା କରିବା ପାଇଁ ମଧ୍ୟ ଚାହୁଁଛି ବା କ୍ରାଇମବ୍ରାଞ୍ଚର ଅଫିସରଙ୍କୁ ଦିଗହରା କରିକି ଘଟଣାକୁ ଡାଇଲ୍ୟୁଟ୍ କରିବା ପାଇଁ ଚାହୁଁଛି। ସେଥିପାଇଁ କି ତ ତାଠାରୁ କେମିତି ଅଧିକ ତଥ୍ୟ ମିଳିପାରିବ ଏବଂ ତଥ୍ୟଭିତ୍ତିକ ପ୍ରମାଣ କେମିତି କ୍ରାଇମବ୍ରାଞ୍ଚ ଏକାଠି କରିପାରିବ, ସେଥିପାଇଁ ଦିନରାତି କାମ କରୁଛନ୍ତି। ଏବଂ ଯଦି ଆପଣ ଦେଖିବେ, ବର୍ତ୍ତମାନର ଯେଉଁ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ଯେ ପୁଲିସ ଅଫିସର ମାନେ ଅଛନ୍ତି, କ୍ରାଇମବ୍ରାଞ୍ଚର ଟିମ୍ ରହିଛନ୍ତି, ଗୋଟେ ସ୍ୱେରେଜ ଟ୍ୟାଙ୍କକୁ ଖୋଳା ଚାଲିଛି। ତ ଏଥିରୁ ଗୋଟେ ଜିନିଷ ଅନୁମାନ କରାଯାଇପାରେ ଯେ ହୁଏତ ବହୁତ ଗୋଟେ ଗୂଢ଼ ରହସ୍ୟ ରହିଛି, ଯେଉଁ ରହସ୍ୟର ଉନ୍ମୋଚନ ପାଇଁ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ଦିନ ରାତି ଏକ କରିଦେଇଛି। ଘଟଣାସ୍ଥଳରେ ସ୍ଥାନୀୟ ପୁଲିସ ମଧ୍ୟ ଅଛନ୍ତି, ଝାରସୁଗୁଡ଼ାର ପୁଲିସ ମଧ୍ୟ ରହିଛନ୍ତି। ତେବେ ଏଇ ଜାଗାରେ ଗୋଟେ ସ୍ୱେରେଜ ଟ୍ୟାଙ୍କ ରହିଛି, ସେ ସ୍ୱେରେଜ ଟ୍ୟାଙ୍କରେ ଏମିତି କିଛି ତଥ୍ୟ ରହିଛି ଯାହାକି ନବ ଦାସଙ୍କ ମୃତ୍ୟୁ ରହସ୍ୟ ଉପରୁ ପର୍ଦ୍ଦା ହଟାଇ ପାରିବ। କାହିଁକିନା ଯେଉଁ କଥା ଆମେ ପ୍ରଥମରୁ ହିଁ କହିଥିଲୁ ଯେ ଯେହେତୁ ସେ ଜଣେ ଅଫିସର ରହିଛନ୍ତି, ତ ସେ ଅଫିସରଙ୍କ ଠାରୁ କଥା ଆଦାୟ କରିବା ପୋଲିସ ପାଇଁ ଗୋଟେ କଷ୍ଟ ହୋଇପଡ଼ୁଛି। ଅନ୍ୟପଟେ ଯିଏ ରହିଛନ୍ତି ଅଭିଯୁକ୍ତ, ଅଭିଯୁକ୍ତକୁ ଠାରୁ କେମିତି ତଥ୍ୟ ଆଦାୟ କରାହେବ, ସେଥିପାଇଁ କି 7 ଦିନିଆ ରିମାଣ୍ଡ ମଗାଯାଇଥିଲା। ମାନ୍ୟବର କୋର୍ଟ ଯେତେବେଳେ 4 ଦିନିଆ ରିମାଣ୍ଡ ଅନୁମତି ଦେଇଛନ୍ତି ଏବଂ ମାତ୍ର 3 ଦିନର ସମୟ ରହିଲା, ସେଥିପାଇଁ କି ଦିନ ରାତି ତାଙ୍କୁ ବର୍ତ୍ତମାନ ସୁଦ୍ଧା ଜେରା କରାଯିବ। ତ ଏଇ ଯେଉଁ ଜେରା କରାଯାଇଛି, ଗୋପାଳ ବହୁତ ଗୁଡ଼ିଏ ତଥ୍ୟ ହୁଏତ କ୍ରାଇମବ୍ରାଞ୍ଚ ପୁଲିସକୁ ଦେଇପାରେ। ତ ସେଥିପାଇଁ କି କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ସୁଦ୍ଧା ସେ ଜାଗାରେ ଖୋଲତାଡ଼ ଆରମ୍ଭ କରିଛି। ଗୋଟେ ସ୍ୱେରେଜ ଟ୍ୟାଙ୍କକୁ ଭାଙ୍ଗିକି ତା ଭିତରେ କିଛି ଲୋକ ପଶିବା ପାଇଁ ଉଦ୍ୟମ କରୁଛନ୍ତି ବା କ୍ରାଇମବ୍ରାଞ୍ଚର ଟିମ୍ର ଅଫିସରମାନେ ପଶିବା ପାଇଁ ଉଦ୍ୟମ କରୁଛନ୍ତି। ହାତରେ ଟର୍ଚ୍ଚଠୁ ଆରମ୍ଭ କରିକି ସମସ୍ତ ପ୍ରକାରର ସାମାନ ବର୍ତ୍ତମାନ ସୁଦ୍ଧା ନେଇକି ଆସୁଛନ୍ତି। ଯେମିତିକି ଆପଣ ଜାଣିଛନ୍ତି, ଯେଉଁ ଗୁଳି ଖୋଜିବା ପାଇଁକି ଯେତେବେଳେ କି ଗାଡ଼ି ଭିତରୁ ଯାଞ୍ଚ କରାଯାଉଥିଲା, ତା ପରବର୍ତ୍ତୀ ସମୟରୁ ହିଁ ଏଇ ଅପରେସନ ଆରମ୍ଭ କରାଯାଇଛି। ତ ଅପରେସନ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇଛି। ଗୋପାଳର ଯେଉଁ ରହସ୍ୟ ରହିଛି, ସେ ଗୋପାଳ ପାଖରେ କ'ଣ ଏମିତି ତଥ୍ୟ ଅଛି ଯେଉଁଥିପାଇଁ କି ଏଇ ଜାଗାରେ ଖୋଲତାଡ଼ କରାଯାଉଛି? ଅନ୍ୟପଟେ ଗୋଟେ ସୂତ୍ରରୁ ଖବର ମିଳୁଛି ଯେ ଗୋପାଳ ଏମିତି କିଛି ରହସ୍ୟ ରଖିଥିଲା ଯାହାକୁ କି ଲାଟ୍ରିନ୍ର ଟ୍ୟାଙ୍କ ଭିତରେ ବା ଲାଟ୍ରିନ୍ ଭିତରେ ଦେଇକି ଫ୍ଲସ୍ କରିଦେଇଛି। ଏ କଥା ମଧ୍ୟ ବର୍ତ୍ତମାନ ସୁଦ୍ଧା ଶୁଣିବାକୁ ମିଳୁଛି। ତ ଗୋପାଳ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି ଯେ ବର୍ତ୍ତମାନ ଦେଖନ୍ତୁ, କିଛି ଆକ୍ଟିଭିଟିସ୍ ବର୍ତ୍ତମାନ ସୁଦ୍ଧା ରହିଛି, ଅଫିସର ମାନେ ଦୌଡ଼ା ଦୌଡ଼ି ଆରମ୍ଭ କରିଛନ୍ତି। ତ କ'ଣ ଘଟଣା ଘଟୁଛି ଆ ଭିତରେ କିଛି ଜଣାପଡ଼ୁନି। କିନ୍ତୁ ଗୋଟେ ଜିନିଷ ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ ଯେ ଯେଉଁ ସମୟରେ ଏକ ଅଜ୍ଞାତ ସ୍ଥାନରେ ରଖିକି ଗୋପାଳକୁ ପଚରା ଉଚରା କରାଯାଇଥିଲା, ସେହି ସମୟରେ ଗୋପାଳ ଏକ ଲାଟ୍ରିନ୍ ଭିତରକୁ ଯାଇଥିଲା ଏବଂ ଲାଟ୍ରିନ୍ ଭିତରେ କିଛି ଗୋଟେ ସୁରାକକୁ ଫୋପାଡ଼ି ତାକୁ ଫ୍ଲସ୍ ମାରିଦେଇଥିଲା। କିନ୍ତୁ ସେ ସୁରାକଟି କ'ଣ ଏବଂ ଲାଟ୍ରିନ୍ ଭିତରୁ ଯେହେତୁ ସେ ତାକୁ ଫ୍ଲସ୍ ମାରିଛି, ସେଥିପାଇଁ କି ବର୍ତ୍ତମାନ ସ୍ୱେରେଜ ଟ୍ୟାଙ୍କକୁ ଖୋଳା ଚାଲିଛି ଏବଂ ଖୋଳା ଗଲା ପରେ ସେ ଉକ୍ତ ତଥ୍ୟଟି ମିଳିପାରିବ। ତେବେ ବର୍ତ୍ତମାନ ସୁଦ୍ଧା ଯେହେତୁ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି, ସେଥିପାଇଁ ଗଣମାଧ୍ୟମକୁ ବହୁତ ଦୂରରେ ରଖାଯାଇଛି। ତେବେ ବହୁତ ଜିନିଷଟିକୁ ସମସ୍ତଙ୍କଠୁ ଦୂରରେ ରଖାଯାଇଛି ଏବଂ ତାକୁ ବର୍ତ୍ତମାନ ଅଫିସରମାନଙ୍କ କଥା କୁହନ୍ତୁ, ସ୍ଥାନୀୟ ପୁଲିସ କଥା କୁହନ୍ତୁ, ବ୍ୟାପକ ଫୋର୍ସ ମଧ୍ୟ ଏଠାରେ ବର୍ତ୍ତମାନ ମୁତୟନ କରାଯାଇଛି। ଏବଂ ନିଜେ ଆପଣ ଦେଖିପାରୁଥିବେ ଚିତ୍ର ଯେ ଅରୁଣ ବୋଥ୍ରା ମଧ୍ୟ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚଛନ୍ତି ଏବଂ ଅରୁଣ ବୋଥ୍ରା ମଧ୍ୟ ଘଟଣାସ୍ଥଳରେ ଅଛନ୍ତି, ଯେ କି ପୁରା ଜିନିଷକୁ ମନିଟର କରୁଛନ୍ତି। ତାଙ୍କ ସହିତ ତାଙ୍କର ଅଫିସିଆଲ ଟିମ୍ ମଧ୍ୟ ରହିଛନ୍ତି। ଲାଇଟ୍ ଲଗାଯାଇଛି ଏବଂ ଲାଇଟ୍ ଲଗାଯିବା ପରେ ସେ ପାଖରେ କିଛି ସାଇଣ୍ଟିଫିକ୍ର ଟିମ୍ର ଅଫିସର ରହିଛନ୍ତି ଏବଂ କିଛି ଟେକ୍ନିସିଆନ୍ ମଧ୍ୟ ରହିଛନ୍ତି। ଏବଂ ଯାହା ବର୍ତ୍ତମାନର ତାଜା ଅପଡେଟ୍ ଆପଣଙ୍କୁ ଦେବା ପାଇଁ ଚାହିଁବି, ଯେଉଁ ତାଜା ଚିତ୍ର ଆପଣ ଦେଖୁଛନ୍ତି, ଘଟଣାସ୍ଥଳରେ ବରିଷ୍ଠ ଅଧିକାରୀମାନେ ଅଛନ୍ତି ଏବଂ ସେ ସ୍ୱରାଜ ପାଖରେ ଯାଇକି ଏବେ କ'ଣ ଦେଖିବା ଆରମ୍ଭ କରିଛନ୍ତି। ଏବଂ ଗୋଟିଏ ତଥ୍ୟ ବର୍ତ୍ତମାନ ସୁଦ୍ଧା ମୁଁ ଆପଣଙ୍କୁ ଦେଇପାରିବି ଯେ ଯେତେବେଳେ ଗୋଟେ ଅଜ୍ଞାତ ସ୍ଥାନରେ ରଖି ପଚରା ଉଚରା କରାଗଲା, ଯେଉଁ ସମୟରେ ଗୋପାଳ ଗୁଳି ମାରିଥିଲା ନବ ଦାସକୁ, ସେହି ସମୟରେ ତାକୁ ଯେତେବେଳେ ଏଇ ସ୍ଥାନକୁ ଅଣାଯାଇଥିଲା, ସେହି ସମୟରେ ଗୋଟେ ଲାଟିନ୍ ରହିଥିଲା ବା ଲାଟିନ୍ ଭିତରେ ଲାଟିନ୍ର କମୋଡ଼ରେ କିଛି ଗୋଟେ ଜିନିଷ ପକେଇକି ତାକୁ ସେ ଫ୍ଲସ୍ କରିଦେଇଥିଲା। ତ ବର୍ତ୍ତମାନ ସୁଦ୍ଧା ଅନୁମାନ କରାଯାଉଛି, ଯେହେତୁ ସେ ଫ୍ଲସ୍ କରିଛି, ତାହା ନିଶ୍ଚିତ ଭାବରେ ଆସିକି ସ୍ୱେରେଜ ଟ୍ୟାଙ୍କରେ ରହିଥିବ। ବର୍ତ୍ତମାନ ସ୍ୱେରେଜ ଟ୍ୟାଙ୍କ ପାଖରେ ଖୋଲତାଡ଼ ବର୍ତ୍ତମାନ ସବୁ ଚାଲିଛି। ଦେବାଶିଷ କବି ଆମ ସହିତ ଅଛନ୍ତି। ଦେବାଶିଷ, କ'ଣ ଲାଗୁଛି, ବିଳମ୍ବିତ ରାତିରେ, ପାଖେ ରାତି ବର୍ତ୍ତମାନ ସମୟ ପାଖାପାଖି ଯାହା କହିବା କି 11ଟା 22 ହେଲାଣି, ଏହି ସମୟରେ ରାତିରେ କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ଖୋଲତାଡ଼ କରୁଛି। କୁହାଯାଉଛି ଲାଟିନ୍ର କମୋଡ଼ ଭିତରେ ଗୋଟେ କିଛି ଜିନିଷ ସେ ପକେଇଛି, କିଛି ସୁରାକ ପକେଇଛି, ଯାହାକି କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଛି। ତ ଆପଣଙ୍କୁ କ'ଣ ଲାଗୁଛି, କ'ଣ ସୁରାକ ହେଇଥାଇପାରେ ଏବଂ ଯାହାକୁ ନେଇକି ବର୍ତ୍ତମାନ ସ୍ୱେରେଜ ଟ୍ୟାଙ୍କ ଖୋଲତାଡ଼ ହେଉଛି?
ନିହାତି ଭାବରେ ଦେଖନ୍ତୁ, ସ୍ୱେରେଜ ଟ୍ୟାଙ୍କ ବର୍ତ୍ତମାନ ଖୋଲତାଡ଼ ହେଉଛି ଏଇ ଯେଉଁ ସ୍ଥାନରେ ଏବଂ ବର୍ତ୍ତମାନ ସବୁଠୁ ଭିଡ଼, ପୋଲିସର ଭିଡ଼ ଲାଗି ରହିଛି। କିଛି ଏଭଳି ଯାହା ସୁରାଗ ମିଳିଛି କ୍ରାଇମବ୍ରାଞ୍ଚକୁ, ଯେଉଁ ତଦନ୍ତ ଚାଲିଥିଲା ଏବଂ ରିମାଣ୍ଡରେ ଆସିଲା ପରେ ଯେଉଁ ତଦନ୍ତ ଚାଲିଥିଲା, ତ ତାକୁ ଗୋଟିଏ ଦିନ ତମାମ ଜେରା କରିବା ପରେ ଆଜି ଯେଉଁ ସୁରାଗ ପାଇଛି କ୍ରାଇମବ୍ରାଞ୍ଚ, ତାକୁ ସିଧାସଳଖ ଭାବରେ ଏଠିକି ନେଇକି ଆସିଛି ଏବଂ ଏଇ ଯେଉଁ ସ୍ୱେରେଜ ଟ୍ୟାଙ୍କ ଖୋଲାଖୋଲି ଚାଲିଛି। ଆପଣ ଦେଖୁଛନ୍ତି, ଗୋଟେ ସାଇଡ଼୍ରେ ଜେନେରେଟର ଅଛି ଏବଂ ଅନ୍ୟତ୍ର ପାଣି କାଢ଼ିବାକୁ ବ୍ୟବସ୍ଥା ମଧ୍ୟ କରାଯାଉଛି। ଏ ତମାମ ଜିନିଷ ଭିତରେ କିଭଳି ଭାବରେ ସେ ଯେଉଁ ସୁରାଗ ମିଳିଛି କ୍ରାଇମବ୍ରାଞ୍ଚକୁ, ତାକୁ କିଭଳି ଭାବରେ ସଠିକ୍ ଭାବରେ ବାହାର କରିପାରିବ ଏବଂ ଏହାକୁ କାମରେ ଆସିବ, ତାକୁ ନେଇ କରାଯାଇଛି। ସବୁ ପୋଲିସ ଅଫିସର ବର୍ତ୍ତମାନ ସେଠି ଏଇ ଜମିକି ଅଛନ୍ତି ଏବଂ ଗୋଟିଏ ହିଁ କଥା ଆମେ କହିପାରିବା, ସମସ୍ତେ ବର୍ତ୍ତମାନ ସେ ସ୍ୱେରେଜ ଟ୍ୟାଙ୍କ ଖୋଳିବା ଆରମ୍ଭ କରିଛନ୍ତି ଏବଂ ଲାଇଟ୍ ପକେଇକି ସିଧା ଦେଖିବାକୁ ଆରମ୍ଭ କରିଛନ୍ତି। ଏ ବର୍ତ୍ତମାନ ତାଜା ଚିତ୍ର।
ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ ଗୋଟେ କ୍ରାଇମବ୍ରାଞ୍ଚ ହାତରେ ଗୋଟେ ବଡ଼, ବହୁତ ବଡ଼ ଗୂଢ଼ ରହସ୍ୟ ହୁଏତ ଲାଗିପାରେ। କାହିଁକି ନା ରାତି ତମାମ, ଦିନ ତମାମ ଯେତେବେଳେ ଗୋପାଳକୁ ଜେରା କରାଯାଉଛି ଏବଂ ସେହି ସମୟରେ ଗୋପାଳ ହୁଏତ କିଛି ରହସ୍ୟ କ୍ରାଇମବ୍ରାଞ୍ଚକୁ କହିପାରେ। କାହିଁକି ନା ବର୍ତ୍ତମାନ ସୁଦ୍ଧା ଯେହେତୁ ତଦନ୍ତ ଚାଲିଛି, ଗଣମାଧ୍ୟମକୁ କିଛି କହୁନାହାନ୍ତି କ୍ରାଇମବ୍ରାଞ୍ଚର ଅଧିକାରୀମାନେ। କିନ୍ତୁ ଗୋଟେ ଜିନିଷ ସ୍ପଷ୍ଟ ହେଉଛି ଯେ ଗୋଟେ ଜାଗାରେ କାହିଁକି ସ୍ୱେରେଜ ଟ୍ୟାଙ୍କକୁ ରାତି ଅଧରେ ଖୋଳାଯିବ? ଲାଇଟ୍ ଲଗାଯାଇଛି, ପାଣି ବାହାର କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ଆପଣ ଦେଖୁଛନ୍ତି ଗଇଁଥି ସାହାଯ୍ୟରେ ଜଣେ ବ୍ୟକ୍ତି ଖୋଳି ଚାଲିଛନ୍ତି। ତେବେ ସେ ଯେଉଁ ଟ୍ୟାପ୍ର କନେକ୍ସନକୁ ବୋଧହୁଏ ସେମାନେ ଖୋଜିବା ପାଇଁ ଚାହୁଁଛନ୍ତି। ଏବଂ ତେବେ ଯାହା ଜଣାପଡ଼ିଛି, ଯେତେବେଳେ ଗୋଟେ ଅଜ୍ଞାତ ସ୍ଥାନରେ ରଖି ପଚରା ଉଚରା କରାଯାଉଥିଲା ଗୋପାଳକୁ, ଗୋପାଳ ସେହି ସମୟରେ କିଛି ଗୋଟେ ତଥ୍ୟ ଲାଟ୍ରିନ୍ର ପ୍ୟାନ୍ ଭିତରେ ଦେଇକି ଫ୍ଲସ୍ କରିଦେଇଥିଲା ଏବଂ ସେଥିରେ ସେଇଟା ହିଁ ଯାହାକି ନବ ଦାସଙ୍କ ମୃତ୍ୟୁ ରହସ୍ୟ ଉପରୁ ପର୍ଦ୍ଦା ହଟେଇ ପାରିବ। ତେବେ ଏଇ ଯେଉଁ ଭଳି ଭାବରେ ନବ ଦାସଙ୍କ ହତ୍ୟାକାଣ୍ଡ ହେଇଛି, ୟା ସହିତ ଗୋପାଳର କି ପ୍ରକାରର ଯେଉଁ କୁହାଯାଉଛି ଯେ ରହସ୍ୟ ରହିଛି ଏବଂ ଗୋପାଳ ବର୍ତ୍ତମାନ ସୁଦ୍ଧା ଯେତେବେଳେ କି ପୋଲିସକୁ ବା କ୍ରାଇମବ୍ରାଞ୍ଚକୁ କୌଣସି ତଥ୍ୟ ଦେଉନଥିଲା ଏବଂ ଯେତେବେଳେ କି ପଚରା ଉଚରା ସମୟରେ କହୁଥିଲା ଯେ ସେ ମାନସିକ ଭାବରେ ଯେହେତୁ ସେ ଠିକ୍ ନାହିଁ, ସେଥିପାଇଁ ସେ ଏଭଳି କରିଛି ବୋଲି। ତେବେ ଗୋଟେ ଜିନିଷ ଜଣାପଡ଼ୁଛି ଯେ ଏ ସମସ୍ତ ଜିନିଷ ଗୋଟେ ପ୍ରି ପ୍ଲାନ୍ ଥିଲା କି, ଏମିତି ପ୍ରଶ୍ନ ମଧ୍ୟ ବର୍ତ୍ତମାନ ସୁଦ୍ଧା ଉଠିବା ସ୍ୱାଭାବିକ। ତ ଯେ ଜଣାପଡ଼ୁଛି, ଏ ଯେଉଁ ବ୍ଲୁ ପ୍ରିଣ୍ଟ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ କରିଥିଲା ଗୋପାଳ, ୟାକୁ ନିଶ୍ଚିତ ଭାବରେ ଗୋଟେ ହତ୍ୟାର ଷଡ଼ଯନ୍ତ୍ର ତିଆରି କରିଥିଲା। ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳରେ ବରିଷ୍ଠ ଅଧିକାରୀ ପହଞ୍ଚି ବର୍ତ୍ତମାନ ସୁଦ୍ଧା ଛାନଭିନ କରୁଛନ୍ତି। ହୁଏତ କିଛି ସମୟ ପରେ ହୁଏତ କିଛି ବଡ଼ ଖୁଲାସା ଆସିପାରେ, ବର୍ତ୍ତମାନ ସୁଦ୍ଧା ଆଶା କରାଯାଇପାରେ। ଏ ହେଉଛି ସେଇ ଜାଗା, ଯେଉଁ ଜାଗାରେ ଯେ ଯେଉଁ ଗୋପାଳ ଯେତେବେଳେ ଆସିଥିଲା, ସେହି ସମୟରେ ଗୋପାଳ କିଛି ତଥ୍ୟ ଛାଡ଼ିଛି ବୋଲି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍କୁ କହିଥିବା ସୂଚନା ବର୍ତ୍ତମାନ ସୁଦ୍ଧା ମିଳୁଛି। ତ କେତେ ସମୟ, ପାଖାପାଖି ଅଧଘଣ୍ଟାରୁ ଅଧିକ ସମୟ ଧରି ଖୋଲତାଡ଼ ଜାରି ରହିଛି। ସେ ଜାଗାରେ ଖୋଳାଯାଉଛି, ଲୋକ
କେମିତି ରାତି ଅଧିଆ ଛାନଭିନ ଚଳାଇଛି କ୍ରାଇମବ୍ରାଞ୍ଚ, ଖୋଳାଯାଉଛି। କ୍ରାଇମବ୍ରାଞ୍ଚର ଏଡିଜି ନିଜେ ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି, ବରିଷ୍ଠ ଅଧିକାରୀ, ତମାମ ପୋଲିସ ଅଧିକାରୀ ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି। ତ ଇଏ ଛାନଭିନ ପାଖାପାଖି କେତେଟା ଯାଏଁ ଚାଲିବ? କିଛି ଗୋଟେ ଦୃଢ଼ ପ୍ରମାଣ ମିଳିବ ବୋଲି ଆଶା କରାଯାଉଛି କି? କିଛି ସ୍ୱୀକାର କରିଛି କି କ୍ରାଇମବ୍ରାଞ୍ଚ ଆଗରେ ଅଭିଯୁକ୍ତ? କାରଣ ରାତି ଅଧିଆ ଇଏ ଛାନଭିନ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ସୃଷ୍ଟି କରୁଛି। ଏକ୍ଜାକ୍ଟଲି କେଉଁ ଲୋକେସନ ଇଏ?
ଦେଖନ୍ତୁ, ଏ ଗୋଟେ ଏମିତି ଗୋଟେ ଜାଗା, ଯେଉଁ ଜାଗାରେ କି ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍ ଆସି ପହଞ୍ଚିଛନ୍ତି ଏବଂ ଏ ଯେଉଁ ପାଖାପାଖି ଅଧଘଣ୍ଟାରୁ ଅଧିକ ସମୟ ହେଲାଣି ଏଠାରେ ଖୋଲତାଡ଼ ଚାଲିଛି। କିଛି ଗୋଟେ ସ୍ୱେରେଜ ଟ୍ୟାଙ୍କକୁ ଖୋଳା ହେଉଛି ଏବଂ ଯେଉଁ ରୁମ୍ରେ ଗୋଟେ ଲାଟ୍ରିନ୍ର ପ୍ୟାନ୍ ଥିଲା, ସେଇ ଜାଗାରେ ନିଜର ଗୋଟେ କିଛି ଗୋଟେ ଡକୁମେଣ୍ଟ ହଉ ବା କିଛି ଗୋଟେ ଜିନିଷ ହଉ, ଯାହାକୁ ପକେଇକି ସେ ଫ୍ଲସ୍ କରିଛି। ଏବଂ ସିଏ ଯେତେବେଳେ କ୍ରାଇମବ୍ରାଞ୍ଚ ଯେତେବେଳେ ତାକୁ ପଚରା ଉଚରା କରିଛି, ଆପଣ ଜାଣିଥିବେ ସକାଳ ସମୟରୁ ଯେଉଁ ତଥ୍ୟ ସେ କ୍ରାଇମବ୍ରାଞ୍ଚକୁ ଦେଇଥିଲା, ଯେତେବେଳେ ଛାତିକୁ ନୁହେଁ ସେ ମୁଣ୍ଡକୁ ଗୁଳି କରିବା ପାଇଁ ଚାହୁଁଥିଲା ଏବଂ ଯେତେବେଳେ ନବ ଦାସ ଉଠିଛନ୍ତି, ତାଙ୍କ ଛାତିରେ ହିଁ ଗୁଳିଟି ବାଜିଛି। ତ ସେ ଏକଥା ମଧ୍ୟ କହିଥିଲା ଯେ ମୁଣ୍ଡକୁ ସିଧାସଳଖ ଗୁଳି ମାରିବା ପାଇଁ ଚାହୁଁଥିଲା ଏବଂ ସେ କ'ଣ ପାଇଁକି ଏ ପ୍ରି ପ୍ଲାନ୍ କଲା, କାହିଁକି ହତ୍ୟା କରିବା ପାଇଁ ଚାହୁଁଥିଲା, ୟା ପଛରେ କୌଣସି ଅଦୃଶ୍ୟ ଶକ୍ତି କାମ କରୁଛି କି, ଏ ସବୁ ଏଭଳି ଅନେକ ଅସମାହିତ ପ୍ରଶ୍ନର ଉତ୍ତର ଖୋଜୁଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚ। ଏବଂ ଏଇ ଯେଉଁ ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି,
ଓକେ, ତମାମ ପ୍ରଶ୍ନର ଉତ୍ତର ମଧ୍ୟ ଖୋଜିବା ପାଇଁ କ୍ରାଇମବ୍ରାଞ୍ଚ ଚେଷ୍ଟା କରୁଛି।
ଗୋଟେ ଜିନିଷ ସ୍ପଷ୍ଟ ହେଉଛି
ସେ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ କନକ ନ୍ୟୁଜ ଟିଭି ସ୍କ୍ରିନରେ ଆମେ ରଖୁଛୁ ଏବଂ କେମିତି ରାତି ଅଧିଆ ଛାନଭିନ କରାଯାଉଛି କ୍ରାଇମବ୍ରାଞ୍ଚର, ତା ମଧ୍ୟ ଆପଣ ଦେଖୁଥିଲେ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କର ସମସ୍ତ ସୂଚନା ପାଇଁ।